ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହୋଇସାରିଛି ଗଣିତର। ଯଦି ଦେଖିନଥିବ ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ନଚେତ ନାହିଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଗୋଟେ ଲିଙ୍କ୍ ମିଳିଯିବ, ସେ ଲିଙ୍କ୍କୁ କ୍ଲିକ୍ କରି ତୁମେ ଭିଡ଼ିଓ ସବୁ ଦେଖିପାରିବ। ପିଲାମାନେ ଦେଖ, ଦଶମ ଶ୍ରେଣୀ ପିଲାମାନଙ୍କ ପୂର୍ବରୁ MCQ question chapter wise discussion ଥିଲା, ସବଜେକ୍ଟିଭ କୋଶ୍ଚିନ୍ ପାଟର୍ନ ମଧ୍ୟ ଦେଖେଇଥିଲି। ଏଇଟା ପିଲା ତୁମମାନଙ୍କୁ ଗୋଟେ 100% ରିଏଲ୍ କୋଶ୍ଚିନ୍ ପାଟର୍ନ ଦେଖାଉଛି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଯେଉଁ ଭଳିଆ ଭାବରେ ଇନଷ୍ଟ୍ରକ୍ସନ୍ ତୁମମାନଙ୍କୁ ଦେବି ସେଇଭଳି ଭାବରେ ଗଣିତକୁ ନେଇ ଅଭ୍ୟାସ କରିବ। ଦେଖିବ ନିହାତି ଭାବରେ ଗଣିତ ତୁମର 90%ରୁ ଏବଭ ମାର୍କ ରହିଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଭିଡ଼ିଓକୁ ଯିବା। ଏବଂ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଗଣିତରେ ସବଜେକ୍ଟିଭରେ ତୁମର 50 ମାର୍କର ପ୍ରଶ୍ନ ଆସିବ, ବୁଝିପାରୁଛ? ଫାଷ୍ଟ କରି ବୀଜ ଗଣିତକୁ ଆଗ ଫୋକସ୍ କରିବା। ଦେଖ ପିଲେ, ବୀଜ ଗଣିତ 1 ନମ୍ବରରେ ଆମର ଯେଉଁ ଅନୁଶୀଳନୀ 1B ରହିଛି, ତ ମୁଁ ମଧ୍ୟ ସିଲେକ୍ଟିଭ୍ କହିଦେଇଥିଲି ଅନୁଶୀଳନୀ 1Bର କେଉଁ କେଉଁ ନମ୍ବରରୁ ପ୍ରଶ୍ନ ଆସିବାର ସୁଯୋଗ ରହିଛି। ଦେଖ ପିଲେ, ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଆଉ ବଜ୍ରଗୁଣନ ଯେଉଁ ତିନିଟାକ ଅଛି ତାକୁ ଭଲ ଭାବରେ ଅଭ୍ୟାସ କରିନିଅ, ତା ଭିତରୁ ଯାହା ବି ହେଲେ ଗୋଟେ କୋଶ୍ଚିନ୍ ଆସିବ। ଯେମିତିକି ଏଇଠି ଦେଖ, ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କର, ଦେଖିପାରୁଛ ପ୍ରଶ୍ନ କେତେ ଅଛି। ତାପରେ ତାର ଅର ଆସିଛି ବଜ୍ରଗୁଣନ ପ୍ରଣାଳୀ। ପିଲେ, ପ୍ରଶ୍ନର ମୂଲ୍ୟ କେତେ? 5 ମାର୍କ। ସବୁ 5 ମାର୍କିଆ ପ୍ରଶ୍ନ ହିଁ ସବଜେକ୍ଟିଭରେ ଆସିବ। ପିଲାମାନେ ଦେଖ, ଆକୁ ସମାଧାନ କଲେ ବହୁତ ସାରା ସମୟ ଲାଗିବ, ତେଣୁକରି ତୁମମାନଙ୍କୁ କେବଳ କହି ରଖୁଛି, ଯଦି ତୁମେ ପ୍ରତିକଳ୍ପନ ପ୍ରଣାଳୀର ଭିଡ଼ିଓ ସମାଧାନ ଭିଡ଼ିଓ ଚାହୁଁଛ ଦେଖିବା ପାଇଁ ତେବେ ସେ ଭିଡ଼ିଓ ବି ତୁମେ ପାଇଯିବ। ବୁଝିପାରୁଛ ନା ନାହିଁ? କେବଳ ତୁମକୁ ଖୋଜିବାର କେବଳ ଆବଶ୍ୟକତା ରହିଛି, ବୁଝିପାରିଲ? ତେଣୁକରି ଅନୁଶୀଳନୀ 1Bରୁ ଗୋଟେ ଗଣିତ ଆସିବ ଯାହା ବି ହେଲେ ଲଙ୍ଗ କୋଶ୍ଚିନ୍ ଆକାରରେ, ତୁମେ ତାକୁ ଭଲ ଭାବରେ ଅଭ୍ୟାସ କରିକି ରଖ। ତାପରେ ପିଲା ଦେଖ, ଅନୁଶୀଳନୀ 1C ଯେଉଁ ଦେଖୁଛ, 1C, 1Cରେ ଖାସ କରି ବୟସକୁ ନେଇକି ଯେଉଁ ଗଣିତ ରହିଛି, ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ରହିଛି, ବୁଝିପାରୁଛ? ତାପରେ ସଞ୍ଚୟ ଗଣିତ ଗୋଟେ ଅଛି, ଆୟ ଏତିକି, ବ୍ୟୟ ଏତିକି, ସଞ୍ଚୟ ଏତିକି, ବୁଝିପାରୁଛ? ସେସବୁ ଗଣିତ ଯେଉଁ ରହିଛି ତାକୁ ତୁମେ ଅଭ୍ୟାସ କର, ଦେଖିବ ପରୀକ୍ଷା ତାର ଭିତରୁ ହିଁ କୋଶ୍ଚିନ୍ ଆସିଯିବ। ତାପରେ ଭଗ୍ନାଂଶର ଯେଉଁ ଗଣିତ ରହିଛି, ବୁଝିପାରୁଛ? ଆଉ 1Cରୁ ଅରରେ 1C ହିଁ ଆସିବ, 1Bର ଅରରେ 1Bର କୋଶ୍ଚିନ୍ ହିଁ ଆସିବ, ବୁଝିହେଉଛି? ତେଣୁକରି ସେଇ ହିସାବରେ କ'ଣ କର, ଅଭ୍ୟାସ କରେଇ ନିଅ ଏବେଠାରୁ। ଇଏ ଯେମିତି ଦେଇଛି ସମବାହୁ ତ୍ରିଭୁଜ ବାହୁତ୍ରୟର ଦୈର୍ଘ୍ୟ ଏତିକି ଏତିକି ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ପିଲା ବହୁତ ସହଜ ଅଛି। ଧର ଏଇଟା ଗୋଟେ ସମବାହୁ ତ୍ରିଭୁଜ ABC, ତାହେଲେ AB ଦେଇଛି 4x, BC ଦେଇଛି କେତେ x plus 4, AC ଦେଇଛି y plus 2। କିନ୍ତୁ ସମବାହୁ ତ୍ରିଭୁଜରେ ସବୁ ସମାନ ନା ନାହିଁ? ସବୁ ଦୈର୍ଘ୍ୟ, ସବୁ ଦୈର୍ଘ୍ୟ ସମାନ। ତୁମେ ସେଠି କ'ଣ ନେଇପାରିବ? AB equal to BC ନେବ, ଗୋଟେ ଇକ୍ୱେସନ୍ ପାଇଯିବ। ମାନେ 4x equal to x plus 4 ନେଇକି ଗୋଟେ ଇକ୍ୱେସନ୍ ପାଇବ, ପୁଣି x plus 4 equal to y plus 2 ଗୋଟେ ନେଇକି ମଧ୍ୟ ଇକ୍ୱେସନ୍ ପାଇଯିବ। ପାଇଗଲା ପରେ ତାକୁ ସମାଧାନ କଲେ ତୁମେ ଉତ୍ତର ପାଇପାରିବ, ବୁଝିପାରୁଛ? ଦୁଇଟା ଇକ୍ୱେସନ୍ ବାହାର କରିବ, ବାହାର କରିକି ସମାଧାନ କରିବ। ତାପରେ ପିଲା ଦେଖ, 10 ମାର୍କ ସରିଗଲା। ଅନୁଶ୍ରେଣୀ 1A, 1B, 1B ଆଉ 1Cରୁ ସବଜେକ୍ଟିଭରେ ତୁମେ 10 ମାର୍କ ପ୍ରଶ୍ନ ପାଇଯିବ, ବୁଝିହେଉଛି? ତାପରେ ପିଲା ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବର ଦେଖ ପିଲେ, ମାଧ୍ୟମାନ ନିର୍ଣ୍ଣୟ କରିବାକୁ ଦେଉଛି ସୋପାନ ବିଚ୍ୟୁତି ପ୍ରଣାଳୀରେ। କ'ଣ ପିଲେ? ମାଧ୍ୟମାନ ନିର୍ଣ୍ଣୟ କରିବାକୁ ଦେଉଛି କେଉଁଥିରେ? ସୋପାନ ବିଚ୍ୟୁତି ପ୍ରଣାଳୀ। ତା ଅରରେ ପିଲା ଦେଖ ମଧ୍ୟମା। ପିଲା ମୁଁ ତୁମକୁ କହିଛି ପରୀକ୍ଷାରେ ଯଦି ମଧ୍ୟମା ଆଉ ମାଧ୍ୟମାରେ ପଡ଼ିଛି ତୁମେ କେଉଁଟା କରିବ ନା ମଧ୍ୟମଟା କରିବ, କାହିଁକି ନା ମଧ୍ୟମାରେ ଅଳ୍ପ ଟେବୁଲ। ମଧ୍ୟମାରେ କେତେ ଟେବୁଲ? ଅଳ୍ପ ଟେବୁଲ। ସମ୍ଭାଗ ଦେଇଛି ଏଠି, ରାଶିକୁ ତ ବାରମ୍ବାର ଦେଇଛି ପିଲେ, ତେଣୁକରି ବାରମ୍ବାର ଟେବୁଲଟା ତୁମେ ବାହାର କରିବ ଓଲଟା ମାଇନସ୍ କରି କରି, ବୁଝିପାରୁଛ? ଏଠି ଓଲଟା ମାଇନସ୍ କରି କରି କ'ଣ ବାହାର କରିବ? ବାରମ୍ବାର ଟେବୁଲଟା ବାହାର କରିବ, ବୁଝିହେଲା? ବାହାର କରିକି ତାପରେ କ'ଣ କରିବ? ମଧ୍ୟମା ନିର୍ଣ୍ଣୟ କରିବ, ବୁଝିପାରୁଛ? ଦେଖିପାରିଲ? ତେଣୁକରି ପିଲାମାନେ ସବୁବେଳେ ଚେଷ୍ଟା କର ମଧ୍ୟମାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଏକ୍ଜାମକୁ ଯିବା ପାଇଁ। କମ୍ ସମୟ ଲାଗିବ, କମ୍ ସମୟରେ ମଧ୍ୟ ତୁମେ କରିଦେବ ଆଉ 5କୁ 5 ମାର୍କ ମଧ୍ୟ ଆସିଯିବ, ବୁଝିପାରିଲ? ତାହେଲେ ପରିସଂଖ୍ୟାନ ଚାପ୍ଟରରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ମଧ୍ୟମା ମାଧ୍ୟମକୁ ବେସ୍ କରିକି, ଏବେଠାରୁ ଅଭ୍ୟାସ କରିନିଅ, ଟାଇମ୍ ରହିଛି। ତାପରେ ପିଲା ଦେଖ ସ୍ଥାନାଙ୍କ ଜ୍ୟାମିତି। ତାପରେ କ'ଣ କହିଲି ପିଲେ? ସ୍ଥାନାଙ୍କ ଜ୍ୟାମିତି। ଦେଖିପାରୁଛ, ଗୋଟେ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷବିନ୍ଦୁ ସ୍ଥାନାଙ୍କ ଏତିକି ଏତିକି ହେଲେ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର, ବୁଝି ହେଉଛି? ନେକ୍ସଟକୁ ଯିବା। ଦେଖ ପିଲେ, ତିନୋଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ 2:1ରେ ଅନ୍ତର୍ଭୁକ୍ତ କରୁଛି। ଅନ୍ତର୍ଭୁକ୍ତ ଯେଉଁ ରହିଛି ଏମ୍ ଆଉ ଏନ୍ ଅନୁପାତ ଯେଉଁ ବ୍ୟକ୍ତ କଲେ ଏମ୍ କେମିତି ବାହାରିବ ଆଉ ଏନ୍ କେମିତି ବାହାରିବ ଯେଉଁ ସୂତ୍ର, ବୁଝିପାରୁଛ ଟି? ଆଁ ତାକୁ ବେସ୍ କରିକି ମଧ୍ୟ ଗଣିତ ଆସୁଛି, ଭଲ ଭାବରେ ଅଭ୍ୟାସ କରିନିଅ। ଦେଖିପାରିଲା ବେଲେ ସ୍ଥାନାଙ୍କ ଜ୍ୟାମିତିର ମଧ୍ୟ ଦୁଇଟି ପ୍ରଶ୍ନ ଆସୁଛି। କେତୋଟି? ଦୁଇଟି ପ୍ରଶ୍ନ। ତାହେଲେ 10 ମାର୍କ ପ୍ରଶ୍ନ କେଉଁଠୁ ଆସିବ? ସ୍ଥାନାଙ୍କ ଜ୍ୟାମିତିରୁ। ତେଣୁକରି ସ୍ଥାନାଙ୍କ ଜ୍ୟାମିତିର ଯେଉଁ ସବୁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ରହିଛି, ତାକୁ ଦେଇନି, ଯୋଗେଇ ଦେଇନି, ତୁମମାନଙ୍କୁ ଯୋଗେଇ ଦେବି। ତାକୁ ତୁମେ ସବୁ କ'ଣ କରିବ? ଅଭ୍ୟାସ କରେଇ ନେବ। ଠିକ୍ ଅଛି ପିଲାମାନେ, ଜାଣିପାରିଲ? 1B 1Cର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ କୁହାଯାଇଛି। କେବଳ ଆମର ଯେଉଁ ସ୍ଥାନାଙ୍କ ଜ୍ୟାମିତି ଚାପ୍ଟର ରହିଛି, ତାର କେତେ ଗୁଡ଼ିଏ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ମୁଁ ଯୋଗେଇ ଦେବି। ତାପରେ ପିଲେ ସରିଗଲା ବୀଜଗଣିତ। ତାପରେ ପିଲେ ଦେଖ, ଜ୍ୟାମିତି ସେକ୍ସନ୍ ଆରମ୍ଭ ହେଇଗଲା। ଜ୍ୟାମିତିରେ ତୁମମାନେ ଜାଣିଛ ଯେ ଆମର ଉପାଦେୟ 7ରୁ 14 ଖାସ କରି ଯେଉଁଟା ରହିଛି, ବୁଝିପାରୁଛ ଟି? ପ୍ରମାଣ କର ଯେ ଗୋଟେ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ନଚେତ ଯେଉଁ ସ୍ପର୍ଶକ ଅଛି, ସ୍ପର୍ଶକରେ କ'ଣ କ'ଣ ମାନେ ଇମ୍ପୋର୍ଟାଣ୍ଟ ରହିଛି ନା, ଗୋଟେ ବୃତ୍ତର ଏକ ସ୍ପର୍ଶକ, ଏହା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଆଉ କ'ଣ ନା ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ। ଆଉ PT square equal to PA into PB। ଏ ତିନିଟା। ତାପରେ ଆଗ ଆଡ଼ୁ ଦୁଇ ଚାରିଟା ପ୍ରାକ୍ଟିସ୍ କରିଦେବ। ବୁଝିହେଉଛି? 7, 8, 9, 10 ହେଇଗଲା। ଏତିକି ଉପାଦେୟ ପ୍ରାକ୍ଟିସ୍ କରି ପରୀକ୍ଷାକୁ ଗଲେ କିଛି ତୁମର ଟେନସନ୍ ନାହିଁ। ହାଫିଲି ବି ଏଉ ପ୍ରାକ୍ଟିସ୍ କରିକି ଯିବ, ଆନୁଆଲ୍ ବି ପ୍ରାକ୍ଟିସ୍ କରିଯିବ, କିଛି ଅସୁବିଧା ହେବାର ନାହିଁ। ବୁଝିପାରୁଛ? ଦୁଇଟାକ ପ୍ରମାଣ ମଧ୍ୟ ସବୁ ସହଜ ରହିଛି। ଆଉ ବହୁତ ପିଲାଙ୍କର ଅସୁବିଧା ହୁଏ ଯେ ପରୀକ୍ଷାରେ ଜାଣିପାରନ୍ତି ନାହିଁ ଯେ କେଉଁଟା ହେଉଛି ଉପପାଦ୍ୟ। ବୁଝିପାରୁଛ ଟି? ଯେଉଁଟା ଲେଖା ହେଇଥିବ ପ୍ରମାଣ କର ଯେ, ଏମିତି ଲେଖା ହେଇଥିବ। ବୁଝିପାରୁଛ ଟି? ପ୍ରମାଣ କର ଯେ ଲେଖା ହେଇକି ତୁମର ଉପାଦ୍ୟର ଯେଉଁ ସାମାନ୍ୟ କଥନ ତୁମେ ଯେଉଁଟା ଲେଖୁଛ, ସେଇଟା ଲେଖା ହେଇଥିବ। ବୁଝିହେଉଛି? ତେଣୁ ସବୁ ସାମାନ୍ୟ କଥନକୁ ଭଲ ଭାବରେ ପଢ଼ିକି ମନେ ରଖିଦିଅନ୍ତୁ ପିଲାମାନେ। ତାପରେ ପିଲା ଦେଖ, 4 ନମ୍ବର ଯେଉଁଟା ଡିଡକ୍ସନ୍ ଆସୁଛି, ବହୁତ ପିଲାମାନଙ୍କର ପ୍ରୋବ୍ଲେମ୍ ହୁଏ, ଡିଡକ୍ସନ୍ ପ୍ରାକ୍ଟିସ୍ କରିନଥାନ୍ତି। ତେଣୁକରି ଡିଡକ୍ସନ୍ ଯେଉଁମାନେ ବି ପ୍ରାକ୍ଟିସ୍ କରିନ, କେବଳ ତାକୁ ଲେଖିବ ଡାଟା ଯାହା ଦେଇଛି। ବୁଝିପାରୁଛ ଟି? ଯାହା ଡାଟା ଦେଇଛି ଲେଖିଯିବ, ପ୍ରମାଣ, ପ୍ରାମାଣ୍ୟ ପ୍ରମାଣ ଏମିତି କରି ଲେଖିଯିବ, ଆଟେଣ୍ଡ କରିକି ଆସିବ, ଚିତ୍ର ଯାହା ଦେଇଛି କରିବ। ତା ସହିତ ତୁମେ 1-2 ମାର୍କ ପାଇଯିବ। ଆଉ ଯେଉଁମାନେ ପ୍ରାକ୍ଟିସ୍ କରିଛ, ତା ସହିତ ଯଦି ପଡ଼ିଛି କରିବ, 5କୁ 5 ମାର୍କ ତୁମେ ପାଇବ। ବୁଝିପାରିଲ? ତାପରେ ପିଲା ଦେଖ, ଆସିଲା କ'ଣ ନା ପରିମିତି। କ'ଣ ପିଲେ? ପରିମିତି। ପରିମିତି ପିଲେ ତ ଦୁଇଟି ଚାପ୍ଟର ରହିଛି, ଗୋଟେ ରହିଛି ଗୋଲକ, ଆଉ ଗୋଟେ ରହିଛି କ'ଣ? ବୃତ୍ତ। ବୁଝିହେଉଛି? ବୃତ୍ତ ଆଉ ଗୋଲକ ଦେଖିଦେଉଥିବ ଭଲ ଭାବରେ ପିଲାମାନେ। 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବରରେ ତ୍ରିକୋଣମିତି। ତ୍ରିକୋଣମିତି ଅରରେ କ'ଣ ଆସିବ? ତ୍ରିକୋଣମିତି ଆସିବ। ବୁଝିହେଲା? ପ୍ରଥମ ଚାପ୍ଟରଟା ରହିଛି, ତେଣୁକରି କିଛି ତୁମକୁ ଅସୁବିଧା ହେବ ନାହିଁ। ସରିଲା। ତାପରେ ଦେଖ ପିଲେ, ଅଙ୍କନ। ଅଙ୍କନ ପିଲେ ଦେଖ, 8 ସେମି ବ୍ୟାସବିଶିଷ୍ଟ ଏକ ବୃତ୍ତର ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲେଖନ କର। ପରିଲେଖନ ଯେଉଁଟା ଅନ୍ତର୍ଲେଖନ, ଆରି ଭିତରୁ ହିଁ କ'ଣ ପ୍ରଶ୍ନ ତୁମର ଆସିଯିବ ପରୀକ୍ଷାରେ। ବିଶେଷ କିଛି ଅସୁବିଧା ସମ୍ମୁଖୀନ ହେବନି ଅଙ୍କନରେ କି ତ୍ରିକୋଣମିତିରେ। ଖାଲି କେବଳ ପରିମିତି ସୂତ୍ର ଭଲ ଭାବରେ ଘୋଷିକି ତାକୁ ଅଭ୍ୟାସ କରିକି ଯିବାର ଆବଶ୍ୟକତା ଅଛି। ଠିକ୍ ଅଛି ପିଲାମାନେ। ପିଲା ଦେଖ, ଯେତିକି ବି କୋଶ୍ଚିନ୍ ତୁମମାନଙ୍କୁ ମୁଁ ଦେଉଛି, ବହୁତ ପିଲାମାନେ କହୁଛନ୍ତି ରିଅଲ୍ କୋଶ୍ଚିନ୍ କି ନାହିଁ। ପିଲା, ବହୁତ ପିଲାମାନେ ଜାଣିପାରୁନାହାନ୍ତି ଯେ କୋଶ୍ଚିନ୍ ପାଟର୍ନ କେମିତି କ'ଣ କୋଶ୍ଚିନ୍ ପଡ଼ିବ। ଯେମିତିକି ଗଣିତରେ ଦେଖିଲ, ସ୍ଥାନ ଜ୍ୟାମିତିରୁ ଦୁଇଟି ଲଙ୍ଗ କୋଶ୍ଚିନ୍ ଆସିବ, ଆଉ 1B 1Cରୁ ଦୁଇଟି ଲଙ୍ଗ କୋଶ୍ଚିନ୍ ଆସିବ। ତେଣୁକରି ତୁମେ ଏଇ ଦୁଇଟା ଚାପ୍ଟରକୁ ଭଲ ଭାବରେ ଫୋକସ୍ କରିବ, ତା ସହିତ ମଧ୍ୟମ ମାଧ୍ୟମକୁ କଭର୍ କରିକି ଯିବ। ତୁମକୁ କେବଳ ଗୋଟେ ଭଲ ଗାଇଡ଼ାନ୍ସ ପାଇଁ ଯେ ଏଇ ଟାଇପ୍ର ତୁମେ ପ୍ରିପେୟାର ହୁଅ। ଯେମିତିକି ତୁମେ ଜାଣିଲ ଯେ ଆମର ତ୍ରିକୋଣମିତି ଯେଉଁ ରହିଛି, ପ୍ରଥମ ଦୁଇଟି ଚାପ୍ଟରରୁ ପ୍ରଥମ ଚାପ୍ଟରଟା ବି ଭଲ ଭାବରେ କମ୍ପ୍ଲିଟ୍ କରିଦେଲେ ତା ଭିତରେ ତୁମେ ଲଙ୍ଗ କୋଶ୍ଚିନ୍ କରିଦେବ। ବୁଝିପାରୁଛ? ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେଥିରେ ସମସ୍ତଙ୍କ ବିଦାୟ। ସମୟକୁ ଇଆଡ଼େ ସିଆଡ଼େ ବିତାଅ ନାହିଁ, କେବଳ ପାଠ ପଢ଼ିବାରେ ହିଁ ସମୟକୁ ବିତାଅ। ଠିକ୍ ଅଛି, ଆଉ ଏକ ଭିଡ଼ିଓରେ ଭେଟ ହେବା।